ଉପାନ୍ତ ଅଞ୍ଚଳକୁ ଗମନାଗମନ ବ୍ୟବସ୍ଥା, ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଯୋଜନା ରହିଛି। ଉପାନ୍ତ ଅଞ୍ଚଳର ଉନ୍ନତି ସହ ଲୋକଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ବି ନିଆଯାଉଛି। ହେଲେ କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକରେ ଆଜି ବି ଏମିତି କିଛି ଗାଁ ଅଛି, ଯେଉଁଠି ଆଜି ବି ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ପିଡିଏସ୍ ଚାଉଳ ପାଇଁ ଲୋକେ ତିନିଟି ପାହାଡ଼ ଦେଇ ଆସୁଥିବା ବେଳେ ରୋଗୀଙ୍କୁ ଭରସା ଖଟିଆ।
ଏ ଭିଜୁଆଲ ହିଁ ବୟାନ କରୁଛି କେତେ ଉନ୍ନତ ଉପାନ୍ତ ଅଞ୍ଚଳ, ଯୋଜନାଠୁ କେତେ ଦୂରରେ ଏହି ଗାଁ। ଅଙ୍କାବଙ୍କା ପାହାଡ଼ିଆ ରାସ୍ତାରେ ଯାଉଥିବା ଏହି ଲୋକମାନେ ହେଲେ କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ରଣସପୁର ପଞ୍ଚାୟତର ରାଣିଗଡ଼ ଗ୍ରାମବାସୀ। ଗାଁରେ ବସବାସ କରନ୍ତି 200ରୁ ଅଧିକ ଲୋକ। ନିର୍ବାଚନ ସମୟରେ ଗାଁକୁ ମାଳମାଳ ନେତା ମନ୍ତ୍ରୀ ଆସନ୍ତି, ମୌଳିକ ସୁବିଧା ଦେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ପରେ ସମସ୍ତେ ଭୁଲି ଯାଆନ୍ତି। ଚାରିପଟେ ପାହାଡ଼ ମଝିରେ ଅବସ୍ଥିତ ଏହି ରାଣିଗଡ଼ ଗାଁ। ରଣସପୁରଠାରୁ ରାଣିଗଡ଼ ଯିବାକୁ ହେଲେ ତିନିଟି ପାହାଡ଼ ଚଢ଼ି ଅଙ୍କାବଙ୍କା ରାସ୍ତା ଅତିକ୍ରମ କରି ଯିବାକୁ ପଡ଼େ। ଗାଁକୁ ରାସ୍ତା ନଥିବାରୁ ଲୋକେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତି। ବର୍ଷା ଦିନ ଆସିଲେ ଅବସ୍ଥା ସାଂଘାତିକ। ମୌଳିକ ସୁବିଧାରୁ ଗାଁ ବହୁ ଦୂରରେ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥା ନ କହିବା ଭଲ।
70 ଘର ଅଛି, ଏମିତି ଲାଇଟ୍ ବି ନାହିଁ, କିଛି ବି ନାହିଁ, କରେଣ୍ଟ ବି ନାହିଁ, କିଛି ବି ନାହିଁ, ପାଣି ବି ନାହିଁ, କିଛି ବି ନାହିଁ ଆଜ୍ଞା। ଯାରେ ମିଶା ଏମିତି କିରାସିନ ଫିରାସିନ ମିଶା କିଛି ମିଳୁନାହିଁ ଆଜ୍ଞା। ସେଠି ଖେତ ଦେଖତ ନାହିଁ ଆରି।
ଆଉ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି।
ହଁ, ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ସେ ସ୍କୁଲରେ ମାଷ୍ଟର ବି ନାହିଁ ଆଜ୍ଞା।
ଗାଁ ରାସ୍ତା ନାହିଁ, କିଛି ନାହିଁ। ପଥର ବୁହା ପାନି ଖାଇଲୁନି। ଇ ଗୌତ ଭକ୍ତିଆର ନିମନକେ ବଇ କରି ଉତରାଇଲୁନି। ଜୋର ଦୁକା ସବୁ ଲୋକେ ବଇ କରି ଉତରାଇଲୁନି, ଚେଗାଇଲୁନି। ପାନି ଠିକନା ନାହିଁ, ରାସ୍ତା ନାହିଁ, କାଇଟା ନାହିଁ ଆମର।
ଖାଲି ଗମନାଗମନ ନୁହେଁ, ପାନୀୟ ଜଳ ମଧ୍ୟ ଗାଁର ଅନ୍ୟ ଏକ ମୁଖ୍ୟ ସମସ୍ୟା। ଗାଁରେ ନଳକୂପ ନଥିବାରୁ କୂଅ ଓ ଚୁଆ ପାଣି ବ୍ୟବହାର କରିଥାନ୍ତି ଲୋକେ। ଫଳରେ ଅନେକ ସମୟରେ ଲୋକେ ବିଭିନ୍ନ ରୋଗର ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ଗାଁରୁ ପଞ୍ଚାୟତ ଅଫିସ ପ୍ରାୟ 10 କିଲୋମିଟର। ଫଳରେ ଭତ୍ତା ଟଙ୍କା କିମ୍ବା ପିଡିଏସ୍ ସାମଗ୍ରୀ ଆଣିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଉଛି ବୋଲି ସରପଞ୍ଚ କହିଛନ୍ତି।
ଇ ଗାଟି ବାଟି ଏକା ବୁଲୁନି, ମୁଣ୍ଡେ ବଇ କରି ଏକା ବୁଲୁନି, ଜୋର ଦୁକାକେ ଜାଡି କରି ଉତରାଇଲୁନି, ଚେଗାଇଲୁନି, ବେଶୀ ଅସୁବିଧା ହେଲୁନି।
କ'ଣ କରିବେ? ଦିଶା ଗୋଟେ ଘଣ୍ଟା 2 ଘଣ୍ଟା ଦେଖିବା ବୋଲିକରି ଗଲେ ସେ ମାଇନା ମରି ଯାଉଛନ୍ତି। କିଛି ଆକ୍ସନ୍ ପ୍ଲାନ୍ରେ ଅଛି, ଘାଟ କାଟିଂ ଯେମିତି ରାଣିଗଡ଼ କର ତଦନ୍ତ କରାଯାଉ ବୋଲି ବିଡ଼ିଓ ଅଫିସ ତାଲା ମିଶା ପକାଇଥିଲି। ବିଡ଼ିଓ ମିଶା କାର୍ଯ୍ୟକଳାପ କଲା ନାହିଁ। 15 ଦିନ ଟାଇମ୍ ଦେଇଥିଲୁ, 15 ଦିନ ଏଇ ମାସେ ପଳାଇଲାଣି।
କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଚିଟ୍ଫଣ୍ଡ ନିବେଶକ କିଭଳି ଟଙ୍କା ପାଇବେ, ଏହାକୁ ନେଇ ଭୁବନେଶ୍ୱରରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଗୋଟିଏ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାର ଭୁଲ ସତ୍ୟପାଠ ସୁପ୍ରିମକୋର୍ଟକୁ ଦେଇଥିବା ଅଭିଯୋଗ କରିଛି ମିଳିତ ମଞ୍ଚ। ସରକାରଙ୍କ ବିଭ୍ରାନ୍ତିକର ତଥ୍ୟ ଯୋଗୁଁ ଲୋକଙ୍କୁ ଟଙ୍କା ମିଳିନାହିଁ। ଆଗକୁ ସୁପ୍ରିମକୋର୍ଟରେ ଶୁଣାଣି ଥିବାରୁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନେ ଆସନ୍ତା 13ରୁ 18 ତାରିଖ ମଧ୍ୟରେ ରାଜ୍ୟର ସମସ୍ତ ତହସିଲ ଅଫିସ ଘେରାଉ କରିବେ। ରାଜ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରି ପାଇବାକୁ ବିଭିନ୍ନ ଫୋରମରେ ଆଜିକୁ 10 ବର୍ଷ ଧରି ଦାବି କରି ଆସୁଛନ୍ତି। ସରକାର ଏନେଇ ଶୁଣୁନଥିବା ଅଭିଯୋଗ କରିଛି ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଆସନ୍ତା 20 ତାରିଖରେ ଏହି ଘଟଣାର ଶୁଣାଣି ସୁପ୍ରିମକୋର୍ଟରେ ଅଛି। ପୂର୍ବରୁ ଚିଟ୍ଫଣ୍ଡରେ ଟଙ୍କା ନିବେଶ କରିଥିବା ଲୋକ କେବେ ଟଙ୍କା ଫେରି ପାଇବେ, ତାକୁ ନେଇ ସିବିଆଇକୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଥିଲେ।